ଗ୍ୟାସ ସରିଗଲା।
ଏ, ଏତେ ଶୀଘ୍ର ଗ୍ୟାସ୍ ସରିଗଲା? ମୁଁ ପରା ଗତ ମାସରେ ଗ୍ୟାସ୍ ଆଣିଥିଲି ଏ ଚନ୍ଦ୍ରମୁଖୀ।
ତମେ କିଣ ମଣିଷ ଖାଇଲା ଭଳିଆ ଖାଉଛ? ତମେ ପରା ରାକ୍ଷସ ଖାଇଲା ଭଳିଆ ସବୁ ଖାଇଯାଉଛ, ଆଉ ଗ୍ୟାସ ସରିବନି କେମିତି?
ମୁଁ ଥାଉ ଥାଉ ତମେ କିଣ ପାଇଁ ଟେନସନ ନଉଛ ଏ ଚନ୍ଦ୍ରମୁଖୀ? ମୁଁ ଏବେ ଯାଇକି ନୂଆ ଗ୍ୟାସ୍ ନେଇ ଆସିବିନି କି ଏ?
ତମେ ବୋଧେ ନ୍ୟୁଜ ଦେଖିନ? ଆମେରିକା ଆଉ ଇରାନ ଯୁଦ୍ଧ ପାଇଁ ପା ଗ୍ୟାସ ସର୍ଟେଜ ଅଛି, ମାର୍କେଟରେ ଗ୍ୟାସ ମିଳୁନି।
ତମେ ସିରିଏଲ ଛାଡିକି ନ୍ୟୁଜ କେବେଠୁ ଦେଖିଲଣି ଏ ଚନ୍ଦ୍ରମୁଖୀ? ଏତେ ସବୁ ଖବର ରଖିଛ। ହଉ ହଉ, ରାଗନି ରାଗନି, ମୁଁ କିଛି ଗୋଟେ ଯୋଗାଡ଼ କରୁଛି।
ଯୋଗାଡ଼ କଣ କରିବ? ଚୁପଚାପ ଏଇ ସିଲିଣ୍ଡର ନେଇକି ଡିଷ୍ଟ୍ରିବ୍ୟୁଟର ପାଖକୁ ଯାଅ ଆଉ ନୂଆ ସିଲିଣ୍ଡର ନେଇକି ଆସ।
ହଉ ହଉ, ଯାଉଛି ଯାଉଛି। ଭଲ ହେଲା ଏ ଚନ୍ଦ୍ରମୁଖୀ ଯୁଦ୍ଧିରେ ନାହିଁ, ନହେଲେ ରାଗିକି ପରମାଣୁ ବୋମା ପକେଇ ଦେଇଥାନ୍ତା।
ହଁ ବାପା, କିସ ହେଲା କୁହ।
ବିଜୁ, ଗ୍ୟାସ ମିଳିଲା ନା ନାହିଁ?
ନାଇଁ ବାପା, ଏଠି ତ ଲମ୍ବା ଲାଇନ ଲାଗିକି ରହିଛି। ମୁଁ ଲାଇନରେ ଛିଡା ହେଇଛି, ମୋ ନମ୍ବର ଆସିଲେ ମତେ ଗ୍ୟାସ ମିଳିବ।
ଏ, କିସ କହୁଛୁ ତୁ? କେତେ ଲମ୍ବା ଲାଇନ ଲାଗିଛି କି?
ବାପା, ବହୁତ ଲମ୍ବା ଲାଇନ ଲାଗିଛି, ବହୁତ ଲୋକ ଛିଡା ହେଇଛନ୍ତି। କିଛି ସମୟ ଆଗରୁ ତ ଏଠି ଗଣ୍ଡଗୋଳ ବି ହଉଥିଲା। ମତେ କାହିଁ ଲାଗୁନି ଗ୍ୟାସ ମିଳିଲା ଭଳିଆ। ମୋ ନମ୍ବର ଆସୁ ଆସୁ ଗ୍ୟାସ ସରି ଯାଇଥିବ ବୋଧେ ଆଉ।
ଆଉ ଏମିତି କେମିତି ହବ ଯେ? ତୁ ଆଗକୁ ଯା, ଲାଇନରେ କିସ ଛିଡା ହେଇଛୁ? ଆଗକୁ ଯାଉନୁ, ଆଗକୁ ଯାଇକି କହ ଆମକୁ ସିଲିଣ୍ଡର ଦବାକୁ। ଆମେ କିସ ମାଗଣାରେ ନଉଛୁ? ହକ ପଇସା ଦେଇକି ନଉଛୁ। ଏକରେ ତ ଅନଲାଇନରେ ଅର୍ଡର ନଉନି, ତା ଉପରେ ମୋ ପୁଅକୁ ଲାଇନରେ ଛିଡା କରୁଛି। ଯା, ଆଗକୁ ଯା।
ବାପା, ତମେ ଜମା ବୁଝୁନ, ଏମିତି ଆଗକୁ ପଳେଇଲେ ଛେଚି ପକେଇବେ ପୁରା ମତେ। ଗୋଟେ ପିଲା ଏମିତି ଆଗକୁ ପଳେଇ ଯାଇଥିଲା, ତାକୁ ଅଦା ରସୁଣ କୁଟିଲା ଭଳିଆ କୁଟି ଦେଇଗଲେ।
ବିଜୁ, କିଛି ହବନି, ତୁ ଡର ନା, ଯା ଯା, ଆଗକୁ ଯା ଯା।
ବାପା, ତମେ କିଛି ବୁଝୁନ, ଫୋନଟା ରଖିଲ ତମେ। ମୁଁ ଲାଇନରେ ଲାଗିଛି, ମିଳିଲେ ମିଳିବ ନହେଲେ ନାହିଁ, ମୁଁ ମାଡ଼ ଖାଇପାରିବିନି।
ବୋଇଲେ ବିଜୁ, ତୁ ବି ଗ୍ୟାସ୍ ନେବା ପାଇଁ ଆସିଛୁ କିରେ? ଆଗକୁ ବଢୁନୁ, ଶୀଘ୍ର ଶୀଘ୍ର ଆଗକୁ ଗଲେ ସିନା ଶୀଘ୍ର ଶୀଘ୍ର ଗ୍ୟାସ୍ ନେଇକି ଘରକୁ ଯିବା।
ଆଗକୁ ବଢିବି? ନାଇଁ ନାଇଁ, କେମିତି ଆଗକୁ ବଢିବି କହିଲୁ? 3 ଦିନ ହେଲାଣି ଏଇଠି ଛିଡା ହେଇଛି।
କିଣ କହୁଛୁ ହେ ବିଜୁ, ତୁ 3 ଦିନ ହେଲାଣି ଏଠି ଛିଡା ହେଇଛୁ? ମୁଁ ଏଇଟା ଆଜିର ଲାଇନ ଭାବିକି ତୋ ପଛରେ ଆସି ଛିଡା ହେଇଯାଇଛି।
ହଁ, 3 ଦିନରୁ। ତୁ ସିନା ଏବେ ଆସିଲୁ, ବାକି ମାନେ ସମସ୍ତେ 3 ଦିନରୁ ଅପେକ୍ଷା କରୁଛନ୍ତି।
ତାହେଲେ ଆଗକୁ କିଣ ପାଇଁ ବଢୁନ ରେ ତମେ ମାନେ? ନିଜ ନିଜ ଗ୍ୟାସ୍ ଭର୍ତ୍ତି କରି ଘରକୁ ଯାଉନ।
ଗୋଦାମରେ ଗ୍ୟାସ ନାହିଁ କହୁଛନ୍ତି, ସର୍ଟେଜ ହେଇଗଲା। ଡିଷ୍ଟ୍ରିବ୍ୟୁଟର 3 ଦିନ ଆଗରୁ କହିଲା ଗ୍ୟାସ କାଲି ଆସିବ, ତ ଆମେ ଛିଡା ହେଇ ରହିଲୁ। ଆମେ ମାନେ ଭାବିଲେ ଗ୍ୟାସ ଆସିଲେ ଆମେ ନେଇଯିବୁ, ନହେଲେ ପୁଣି ସରିଯିବ। ତାପର ଦିନ ପୁଣି କହିଲା କାଲି ଆସିବ, ଆମେ ଆଉ ଗୋଟେ ଦିନ ରହିଗଲୁ ଏଇଠି ଏଇଠି ରାସ୍ତାରେ ଶୋଇପଡ଼ିଲୁ। କାଲି ପୁଣି କହିଲା ଯେ କାଲି ଆସିବ ବୋଲି, ସେଇଥିପାଇଁ ଆଜି ଏଇଠି ଛିଡା ହେଇ ରହିଛୁ। ଗ୍ୟାସ ଆସିଲେ ତୁରନ୍ତ ନେଇକି ଯିବୁ, ନହେଲେ କହିବ ପୁଣି ସରିଗଲା ବୋଲି।
ଆଇୟୋ ସାଙ୍ଗ, ତୁ 3 ଦିନ ହେଲା ଏଠି ନ ଖାଇ ନ ପିଇ ଗ୍ୟାସ୍ ପାଇଁ ଲାଇନରେ ଲାଗିଛୁ କି?
ନମସ୍କାର ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶୁଣିଲି ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖା କରିବାକୁ ଚାଲି ଆସିଲି। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ମୋତେ ଭୋଟ ଦେଇ ଜିତେଇଛନ୍ତି ମାନେ ମୁଁ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଆପଣମାନେ ଗୋଟେ କାମ କରନ୍ତୁ, କାଲି ସକାଳେ ସମସ୍ତେ ମୋ ଘର ଠେଇକି ଆସନ୍ତୁ, ମୁଁ ଆପଣଙ୍କର ଗ୍ୟାସ ସମସ୍ୟା ଦୂର କରିଦେବି। ହେଲା, ଜମା ଟେନସନ ନିଅନ୍ତୁନି, ଘରକୁ ଯାଆନ୍ତୁ।
ବୋଇଲେ ବିଜୁ, ଆମ କର୍ପୋରେଟର ସାର୍ ଭଗବାନ ସମାନ ଲୋକଟାରେ।
ବୁଝିଲି ରେ ରାଜୁ, କାଲି ଭୋର 4ଟାରୁ ଆମେ କର୍ପୋରେଟରଙ୍କ ଘରକୁ ପଳେଇବା। ସବୁଠୁ ଆଗେ ଆମେ ଗ୍ୟାସ ପାଇବା।
ଭାଇ ଭଉଣୀ ମାନେ, ମୁଁ କହିଥିଲି ନା ତମ ଗ୍ୟାସର ସମସ୍ୟା ଦୂର କରିଦେବି। ଏଇ ଦେଖ, ମୁଁ ସମାଧାନ ନେଇକି ଆସିଛି। ଏ ଏ ଏ ଏ, ଏଇ ଦେଖ, ଏଇ ଇଣ୍ଡକ୍ସନ ଥିଲେ ଗ୍ୟାସ ଆଉ ଦରକାର ନାହିଁ।
ନିଅ ନିଅ, 5000 ଟଙ୍କା ଲେଖାଏଁ ଦେଇ ଗୋଟେ ଗୋଟେ ଇଣ୍ଡକ୍ସନ ନେଇଯାଅ।
ଏଇ କର୍ପୋରେଟରଟାକୁ ମୁଁ ଭଗବାନ ସମାନ ଲୋକଟା ଭାବୁଥିଲି ରେ ସାଙ୍ଗ, ଏଇଟା ତ ଡହରାଟା। ହ୍ୟାଲୋ ମୁଗୁରା ଭାଇ, ତମ ଦୋକାନରେ ଗ୍ୟାସ୍ ଅଛି କି?
ନା ନା, ନାହିଁ ନାହିଁ।
ହଉ, ରଖୁଛି ତାହେଲେ। ହ୍ୟାଲୋ ଶୁଭେନ୍ଦୁ ଭାଇ, ହ୍ୟାଲୋ ପ୍ରକାଶ ଭାଇ, ହ୍ୟାଲୋ ଭାଗୀରଥି ଭାଇ। ମୁଁ ଘରୁ ବାହାରକୁ ନ ଗଲେ ତ କିଛି ହବନି ଆଉ। ମୁଁ ଯାଏ ବାହାରେ କୋଉ ଦୋକାନ ଗୋଟେ ଦେଖିକି ଆସେ। ବୋଇଲେ ଭାଇନା, ତମ ପାଖରେ ଗ୍ୟାସ୍ ଅଛି କି?
ହଁ, ଅଛି ଅଛି, ହେଲେ 6000 ଟଙ୍କା ପଡ଼ିବ।
ଆଇୟୋ, 1000 ଟଙ୍କିଆ ଗ୍ୟାସକୁ 6000 ଟଙ୍କା କହୁଛ କି?
ହଁ, 6000 ଟଙ୍କା। ମାର୍କେଟରେ ଆଉ କୋଉ ଦୋକାନରେ ଗ୍ୟାସ୍ ନାହିଁ। ତମର ନବାର ଅଛି ଯଦି ନିଅ, ନହେଲେ ଏଇଟା ବି ଆଜି ସରିଯିବ।
ଲୋକମାନେ ଅସୁବିଧାରେ ଥିଲାବେଳେ ତମେ ମାନେ ଜାଣି ଶୁଣିକି କଳାବଜାରୀ କରୁଛ କି? ଏକାଥରେ 6 ଗୁଣା ଦାମ ବଢେଇ ଦଉଛ।
ଓ ଭାଇ, ନବାର ଅଛି ଯଦି ନିଅ, ନହେଲେ ଆଗକୁ ବଢ। ଏଇଠି ଭାଷଣବାଜି କରନି।
ମୁଁ ଭାଷଣବାଜି କରୁଛି କହୁଛୁ କିଏ? ରହ, ଏବେ ପୋଲିସକୁ ଡାକି ତତେ ଜେଲରେ ପୁରଉଛି, ଆଉ ସେଇଠି ଚକି ପେଶୁ ରେ ପୁଅ। ହ୍ୟାଲୋ, ବୋଇଲେ ସାରେ, ଏଠି ଗୋଟେ ଦୋକାନୀ ଗ୍ୟାସ ରଖି କଳାବଜାରୀ କରୁଛି, 6000 ଟଙ୍କା କହି ଲୋକଙ୍କୁ ଲୁଟୁଛି। ତା ପାଖରେ ସତରେ ଗ୍ୟାସ ଅଛି? ହଁ ସାରେ, ମୁଁ ପୁରା ତା ଦୋକାନରେ ଛିଡା ହେଇଛି। ହଉ ହଉ, ମତେ ଶୀଘ୍ର ତା ଆଡ୍ରେସଟା ମେସେଜ କରିଦିଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ଯାଉଛି। ଭାଇ ଭାଇ, ଗ୍ୟାସଟା ମତେ ଦେଇଦିଅ, ମତେ ଦେଇଦିଅ ଭାଇ। ଇଏ କିଅଣ ହେ ସାରେ? ଇଏ କଳାବଜାରୀ କରୁଛି ବୋଲି ମୁଁ ଆପଣଙ୍କୁ ଡାକିଲି ଗିରଫ କରିବା ପାଇଁ, ହେଲେ ଆପଣ ତ ତାଠାରୁ ଗ୍ୟାସ ନଉଛନ୍ତି। ଭାଇ, ମୋ ଘରର ଗ୍ୟାସ ସରିଯାଇଛି ବୋଲି ମୋ ସ୍ତ୍ରୀ 2 ଦିନ ହେଲାଣି ମୋ ସହିତ ଝଗଡ଼ା କରି ମତେ ଘରେ ପଶେଇ ଦଉନି, ଆଉ ତମେ କହୁଛ ମୁଁ ୟାକୁ ଗିରଫ କରିବି? ଇମ୍ପସିବଲ, କେବେ ହେଇପାରିବନି। ଧନ୍ୟବାଦ ଭାଇ, ତମକୁ ଅଶେଷ ଅଶେଷ ଧନ୍ୟବାଦ ମତେ ଆର ଠିକଣାଟା ଦେଇଥିବାରୁ। ହଉ, ମୁଁ ଆସୁଛି, ପୁଣି ଦେଖାହବା, ବାଏ। ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।